କ୍ୟାମେରା ଦେଖିଲା କୋଇଲା ଚୋରି। ତେବେ କନକ ନ୍ୟୁଜ୍ର କ୍ୟାମେରା ଦେଖିଛି କେମିତି ଆମ ରାଜ୍ୟରୁ ଛତିଶଗଡ଼କୁ ରାତିରେ ଚୋରା ଚଲାଣ ହେଉଛି କୋଇଲା ଏବଂ ସେଇ ଚିତ୍ର ଆପଣମାନେ କିଛି ସମୟ ପରେ କ୍ୟାମେରାରେ ଦେଖିପାରିବେ। ଆମ ରାଜ୍ୟ ଖଣିଜ ସମ୍ପଦରେ ଭରପୁର ରହିଛି ଏବଂ ଆମ ରାଜ୍ୟର କୋଇଲାକୁ କେମିତି ସାଧାରଣ ଲୋକମାନେ ଚକ୍ରାନ୍ତ କରି ଅନ୍ୟ ରାଜ୍ୟକୁ ନେଇଯାଉଛନ୍ତି, ତାହାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଆପଣଙ୍କୁ କଷ୍ଟ ଲାଗିବ, ଯେଉଁ କୋଇଲା ପାଇଁ କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ଅନେକ କଷ୍ଟ ଅନୁଭବ କରୁଥିଲେ, ବିଦ୍ୟୁତ କେତେ ଦିନ ବନ୍ଦ ହୋଇଯିବ ବୋଲି ଗୋଟେ ପ୍ରକାର କଥା ଆସୁଥିଲା, କାରଣ କରୋନା ଯୋଗୁଁ ଅନେକ ସ୍ଥାନକୁ କୋଇଲା ପହଞ୍ଚି ପାରୁନଥିଲା, ବିଦ୍ୟୁତ ଯୋଗାଣ ଠପ୍ ହୋଇଯିବ ବୋଲି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣ ଚର୍ଚ୍ଚା ଦେଖୁଥିଲେ। କିନ୍ତୁ ଆମ ରାଜ୍ୟରେ ଖଣିଜ ସମ୍ପଦ ଥାଇ, କୋଇଲା ବିଭିନ୍ନ ପ୍ରକାରରେ ବିଭିନ୍ନ ପରିମାଣରେ ଥାଇ ଲୋକମାନେ କିପରି ହନ୍ତସନ୍ତ ହେଉଛନ୍ତି, ତାପରେ ମଧ୍ୟ କେମିତି ଆମ ରାଜ୍ୟରୁ ଛତିଶଗଡ଼କୁ ଚୋରା ଚାଲାଣ ହେଉଛି କୋଇଲା, ତାର ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଆମ ପ୍ରତିନିଧି ରାତି ଅଧରେ ସେହି ସ୍ଥାନକୁ ପହଞ୍ଚିଥିଲେ, ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ଆମ କ୍ୟାମେରାରେ କଏଦ କରିଥିଲେ କେମିତି ଆମ ରାଜ୍ୟ ଓଡ଼ିଶାରୁ କୋଇଲାକୁ ଚୋରା ଚାଲାଣ କରାଯାଉଛି। ଦିନରେ ଖୋଳାଯାଉଛି, ରାତି ଯେତେବେଳେ ଅନ୍ଧାର ହୋଇଯାଉଛି ସେହି ସମୟରେ କୋଇଲା ଆମ ରାଜ୍ୟରୁ ଛତିଶଗଡ଼କୁ ଚାଲିଯାଉଛି। ପୁରା ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆମ ପ୍ରତିନିଧି ସେହି ସ୍ଥାନକୁ ପହଞ୍ଚିଥିଲେ। ତେବେ କଳା ହୀରାର କଳା କାରବାର କେମିତି ଚାଲିଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦିନରେ ଖୋଳା ହୁଏ, ରାତିରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରା ଚାଲାଣ ହୁଏ। ବିଗତ ଦିନରେ ଖଣି ଦୁର୍ନୀତିକୁ ନେଇ ବେଶ ହଇଚଇ ସୃଷ୍ଟି ହେବା ପରେ ବର୍ତ୍ତମାନ ମଧ୍ୟ ଚାଲିଛି ବେଆଇନ ଖଣି ଖନନ ଓ ପରିବହନ। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଜାଣିଲେ ଯେ ଖୁଲ୍ଲାମ ଖୁଲ୍ଲା ଭାବରେ ଦିନ ତମାମ କୋଇଲା ଖୋଳା ହେଉଛି ଏବଂ ରାତିରେ ଟ୍ରାକ୍ଟର ଓ ଟ୍ରକ୍ ଯୋଗେ ଚଲାଣ ହେଉଛି ପଡ଼ୋଶୀ ଛତିଶଗଡ଼କୁ। ବେଶ ଆରାମରେ ମାଫିଆ ଚୋରା କାରବାର କରୁଥିବାର ଅଭିଯୋଗ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରମ୍ପିଆ କୋଲ ବ୍ଲକର ଘୋଗରପାଲି ଅଞ୍ଚଳରୁ ଏ ପ୍ରକାର କଥା ସାମ୍ନାକୁ ଆସିଛି। ସ୍ଥିତି ପରୀକ୍ଷିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାତି ଅନ୍ଧାରରେ ଦେଖିବାକୁ ମିଳିଥିଲା କଳା କାରବାରର ସାଂଘାତିକ ଚିତ୍ର। ସ୍ଥାନେ ସ୍ଥାନେ କୋଇଲା ଖୋଳା ହୋଇ ରଖାଯାଇଥିବା ବେଳେ ମୌକା ପାଇ ମାଫିଆ ଚୋରାଚାଲାଣ କରିଥାନ୍ତେ ପଡ଼ୋଶୀ ରାଜ୍ୟକୁ। ତେବେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ କିପରି କୋଇଲା ଚାଲାଣ ହେଉଛି। ତେବେ ରମ୍ପିଆ କୋଲ ବ୍ଲକ ଅଞ୍ଚଳର ଏ ଦୃଶ୍ୟ ଅନେକକୁ କଷ୍ଟ ମଧ୍ୟ ଦେବ, ଯାହା ୱେଷ୍ଟର୍ଣ୍ଣ କୋଲ ଲିମିଟେଡକୁ ହସ୍ତାନ୍ତର ହୋଇଛି। ତେବେ ଜମି ଅଧିଗ୍ରହଣ ହୋଇପାରି ନାହିଁ, ଯାହାର ଫାଇଦା ଉଠାଇଛନ୍ତି ମାଫିଆ। ଛତିଶଗଡ଼ ସୀମାନ୍ତ ସୁନ୍ଦରଗଡ଼ର ଏହି ହେମଗିରି ଅଞ୍ଚଳର ପୋଡ଼ା ଜଳଙ୍ଗା ଜଙ୍ଗଲ ଅନ୍ଧାର ରାତିରେ ସ୍ଥିତି ପରୀକ୍ଷା ହେବାକୁ ଯେତେବେଳେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ କିପରି ଦିନ ସମୟରେ ଖୋଳାଯାଉଛି କୋଇଲା ଏବଂ ରାତି ସମୟରେ ଏହାର ଚୋରା ଚାଲାଣ କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ, ଆପଣ ସେହି ସ୍ଥାନକୁ ଯାଇଥିଲେ, ସ୍ଥିତି ପରଖିଥିଲେ ଏବଂ ଯେଉଁ ସାଂଘାତିକ ସତ ଆପଣ ବାହାରକୁ ବାହାର କରିଛନ୍ତି ଯେ କେମିତି ଓଡ଼ିଶାରୁ କୋଇଲା ଛତିଶଗଡ଼କୁ ଚାଲିଯାଉଛି, କ'ଣ ରହିଥିଲା ଘଟଣା, କେବେଠାରୁ ଏମିତି କାମ ଚାଲିଛି ଦେବାଶିଷ?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ କି ଯୋଉ କୋଇଲା ଚୋରି ନେଇକି ଗୋଟେ ଖବର ହସ୍ତଗତ ହେଇଥିଲା ଏବଂ ଏହାକୁ ନେଇକି ପାଖାପାଖି ବର୍ଷେରୁ ଅଧିକ ହେଇଯିବ ଏଭଳି ସ୍ଥିତି ଯାହା ଦେଖିବାକୁ ମିଳିଥିଲା କି ଯୋଉ ମାଫିଆ ମାନେ ଅଛନ୍ତି, ଯୋଉ ରମ୍ପିଆ କୋଲ ବ୍ଲକକୁ ଏମାନେ ଅକ୍ତିଆର କରିକି ରଖିଛନ୍ତି ଏବଂ ଯୋଉ ଛତିଶଗଡ଼ରୁ ଏମାନେ ଲେବର ଆଣିକି ଏଇ ରମ୍ପିଆ କୋଲ ବ୍ଲକ ଯୋଉ ପ୍ରୋଜେକ୍ଟ ରହିଛି ତା ଅଞ୍ଚଳ ଘୋଗରପାଲି, ଲଟାପାନି ଏ ତମାମ ଅଞ୍ଚଳକୁ ଏମାନେ ଯାଇଥାନ୍ତି ଦିନ ତମାମ ଏବଂ ସେଠାରେ କୋଇଲା ଉତ୍ତୋଳନ କରିଥାନ୍ତି। ଶହ ଶହ ଶ୍ରମିକ ଛତିଶଗଡ଼ରୁ ଆସିଥାନ୍ତି ଏଇ ଯୋଉ କୋଇଲା ମାଫିଆଙ୍କ ଜରିଆରେ ଏବଂ ଏମାନେ ଦିନ ତମାମ ଏଭଳି ଭାବରେ ଏ କୋଇଲା ଉତ୍ତୋଳନ କରିଥାନ୍ତି ଏବଂ ଏକତ୍ରିତ କରିକି ଗୋଟେ ଜାଗାରେ ରଖିଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ଖବର ପାଇଲୁ କି ଘୋଗରପାଲି ଅଞ୍ଚଳର ଯୋଉ ଲଟାପାନି ଜଙ୍ଗଲ ରହିଛି, ଘୋଗରପାଲି ପୋଡ଼ା ଜଲଙ୍ଗା ଜଙ୍ଗଲ ରହିଛି, ଏହା ସହିତ ଢବା ସରୁଆ ଜଙ୍ଗଲ ରହିଛି, ଏ ସମସ୍ତ ଅଞ୍ଚଳରେ ଗୋଟିଏ ରାତିରେ ବିପୁଳ ମାତ୍ରାରେ ଏ କୋଇଲା ଉତ୍ତୋଳନ କରିକି ରଖାଯାଇଛି ଏବଂ ଠିକ ରାତି 12ଟାରୁ 1 ଭିତରେ ଏହା ଛତିଶଗଡ଼କୁ ଚାଲାଣ କରାଯିବ। ଏ ଖବର ଯେତେବେଳେ ଆସିକି ଆମ ପାଖରେ ପହଞ୍ଚିଥିଲା, ଆମେ କିଛି ଗ୍ରାମବାସୀଙ୍କ ସହିତ ପହଞ୍ଚିଥିଲୁ ଘଟଣାସ୍ଥଳକୁ ଏବଂ ଜଙ୍ଗଲ ଭିତରେ ପାଖାପାଖି 5ରୁ 6 କିଲୋମିଟର ଯାଇକି ପହଞ୍ଚିଲା ପରେ ଦେଖିବାକୁ ମିଳିଥିଲା କଳା କାରବାରର କଳା ସତ ରହିଛି। ବିପୁଳ ମାତ୍ରାରେ ଏ ଗ୍ରେଡର କୋଇଲା, ଯୋଉ କୋଇଲା କି ବର୍ତ୍ତମାନ ଏମସିଏଲ ନା ଏନଟିପିସି ପାଖରେ ଯୋଉ କୋଇଲା ମିଳୁନାହିଁ, ତାହା ଏଇ ରମ୍ପିଆ କୋଲ ପ୍ରୋଜେକ୍ଟରେ ରହିଛି। ତ ନିଶ୍ଚିତ ଭାବରେ ଭଲ ମାନର କୋଇଲା ଏଠି ଉତ୍ତୋଳନ କରିକି ରଖାଯାଇଛି ଏବଂ ରାତି ହେଇଥିଲେ ଏଇ କୋଇଲାକୁ ଛତିଶଗଡ଼କୁ ପରିବହନ କରାଯାଇଥାନ୍ତା। ତ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ମଧ୍ୟ କହିବାର ଅଛି କି ବାରମ୍ବାର ଗ୍ରାମବାସୀ
ଗୋଟେ ଛୋଟିଆ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେବେଠାରୁ ଏ ପ୍ରକାର କାର୍ଯ୍ୟ ହେଉଛି? ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେ କୋଇଲା ଚୋରାଚାଲାଣର କଥା କହୁଛୁ, ସେହି ସମୟରେ କେମିତି କେହି ଜାଣିପାରୁନାହାନ୍ତି ଯେ ଏହି ସ୍ଥାନରୁ କୋଇଲା ଯାଉଛି ଏବଂ କିଏ ଏ ପ୍ରକାରର କାର୍ଯ୍ୟ କରୁଛି, ସେ ପ୍ରକାର କିଛି ତଥ୍ୟ ଆସିଛି କି?
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, 2018 ମସିହାରୁ ଏ କାମ ଚାଲୁଛି, କିନ୍ତୁ 2018 ମସିହାରେ ପ୍ରଥମେ କନକ ନ୍ୟୁଜ୍ ହିଁ ଏ ଘଟଣା ସାମ୍ନାକୁ ଆଣିଥିଲା ଏବଂ ତାପରେ ଦୀର୍ଘ ବର୍ଷ ଧରିକି 2021 ପର୍ଯ୍ୟନ୍ତ ଏଭଳି ଏଇ ଜିନିଷ ବନ୍ଦ ରହିଥିଲା, ଏବେ କୋଇଲା ଚୋରା ଚାଲାଣ ବନ୍ଦ ରହିଥିଲା ଏବଂ ପ୍ରଶାସନ ହଉ କି ଖଣି ବିଭାଗ ହଉ ନିଶ୍ଚିତ ଭାବରେ ପହଞ୍ଚିକି ତାପରେ ଲଗାମ ଲଗେଇଥିଲା। କିନ୍ତୁ ପାଖାପାଖି 6 ମାସରୁ ଅଧିକ ହେଇଯିବ, ପୁଣି ଏଇ ଚୋରା କାରବାର ଆରମ୍ଭ ହେଇଛି। ଆଉ ଆଜି ଏ ଘଟଣା ପୁଣି ସାମ୍ନାକୁ ଆସିଛି କନକ ନ୍ୟୁଜ୍ ମାଧ୍ୟମରେ। ତ ନିଶ୍ଚିତ ସବୁଠୁ ବଡ଼ କଥା ହଉଛି ଖଣି ବିଭାଗ, ଯେତେବେଳେ ଖଣି ବିଭାଗ ଏଠି କରୁଛି କଣ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏଠି କରୁଛନ୍ତି କଣ? ପୋଲିସର କହିବାର ଅଛି, ପୋଲିସର ଯେତିକି କ୍ଷମତା ରହିଛି ଏ ପୋଲିସ ସେ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ରାସ୍ତାରେ ଗାଡି ଦେଖିଲେ ଏ ଜବତ କରୁଛି। କିନ୍ତୁ
ନିହାତି ଭାବରେ ଆପଣ ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଏବଂ ଗୋଟିଏ ସତ ସାମ୍ନାକୁ ଆସିଛି ବୋଲି କୁହାଯାଇପାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏହାକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲେ ଦେବାଶିଷ କବି, ତା ଉପରେ ନଜର ପକାଇ ନେବା।
ଟ୍ରାକ୍ଟର ଦ୍ୱାରା ନିଆ ହଉଛେ, ଲେବର କୁଡ଼ୁଛନ୍ତେ ଆଉ ଉପରେ ନେଇକି ଡମ୍ପ କରୁଛନ୍ ସିଆଡ଼େ, ସେନୁ ଟ୍ରକ୍ରେ ଚାଲାଣ ହେଉଛି।
କେନ୍ କେଜି ସେ ଚାଲାଣ ସେ କେନ୍ତା?
ଛତିଶଗଡ଼ ଯାଉଛି ଏଟା ଟ୍ରକ୍ରେ, ଟ୍ରକ୍ ମାଧ୍ୟମରେ ଛତିଶଗଡ଼ ଚାଲାଣ ହେଉଛି।
କେତେ କୋଇଲା ରାତି ନେଇକିନା ଯିସନ୍ ଆପଣଙ୍କର ଇନୁ?
ଇନୁ ହେଇ 22-23 ଟ୍ରାକ୍ଟର।
ବିଜୁ ଖମାରୀ କହି ଗୋଟେ ଅଛି, ରତନପୁର ରହୁଛି, ଆମର ଗାଁ ପିଲା ଗୋଟେ। ଆଉ ସେ ସବୁବେଲେ ଆସିକି ଲାଇନା ମାନେ ଇ କାରବାର କରସି, ଆଉ ଗାଁ ବାଲା କିଛି ମନା କଲେ ସବୁବେଲେ ଦାଦାଗିରି କରସି ସେ।
ଏମାନେ କେନ୍ତା କରସନ୍, କେନ୍ତା କୋଇଲା?
ଏମାନେ ଲେବର ଦ୍ୱାରା ଆଜ୍ଞା କୁଡ଼ାସନ୍, ଆଣିକିଲା ଛତିଶଗଡ଼ରୁ ଲେବର ଆନସନ୍, ଆଉ ମାନେ ଟ୍ରାକ୍ଟର ମାଧ୍ୟମରେ, ତାଙ୍କର ଟ୍ରାକ୍ଟର ଅଛି, ଟ୍ରାକ୍ଟର ମାଧ୍ୟମରେ ମାନେ ଗୋଟେ ଜାଗାରେ କଢ଼ାସନ୍, ଆଉ ସେମାନେ ଟ୍ରକ୍ରେ ରାତି ବେଲା ମାନେ ଛତିଶଗଡ଼କେ ଚାଲାଣ କରସନ୍।